କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ବାଗ୍ନୀ ବିଶ୍ୱନାଥ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ବିଇଓ ଚକ୍ରଧର ବେହେରା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁଶ୍ରୀ ସୌଦାମିନୀ ଦାସ, ସିଆର୍ସିସି ରାମ ରାମ ଷଡ଼ଙ୍ଗୀ, ଆଇନଜୀବୀ ଶୁଭେନ୍ଦୁ ମହାନ୍ତି, ଏବିଓ ସଂଯୁକ୍ତା ଭୋଇ ପ୍ରମୁଖ ଯୋଗଦେଇ ବିଦ୍ୟାଳୟମାନଙ୍କରେ କିପରି ଯୁବ କ୍ରୀଡ଼ାବିତ୍ମାନେ ସୃଷ୍ଟି ହୋଇପାରିବେ ଏହି କ୍ରୀଡ଼ାର ମୁଖ୍ୟ ଲକ୍ଷ୍ୟ ବୋଲି କହିବା ସହିତ କୃତୀ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଏବିଓ ସୋମନାଥ ରାମ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାହାଙ୍ଗା ବ୍ଲକ କ୍ରୀଡ଼ା ସମ୍ପାଦକ ପାର୍ଥ ସାରଥୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କ୍ରୀଡ଼ା ଶିକ୍ଷକ କ୍ରୀଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ 16 ଜଣ ଛାତ୍ର ଏବଂ 16 ଜଣ ଛାତ୍ରୀ ରାଜ୍ୟସ୍ତରୀୟ କ୍ରୀଡ଼ା ପାଇଁ ମନୋନୀତ ହୋଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ମୁଁ ପାର୍ଥସାରଥୀ ଦାସ, ନଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଇଟି ଭାବେ କାର୍ଯ୍ୟ କରେ ଏବଂ ତା ଛଡ଼ା ବ୍ଲକ କ୍ରୀଡ଼ା ସଂଘର ସମ୍ପାଦକ। ଜିଲ୍ଲାସ୍ତରୀୟ ଆମର ଆଜି ଡିଷ୍ଟ୍ରିକ୍ଟ ଲେବୁଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଅନୁଷ୍ଠିତ ହୋଇ ଆଜି ଉଦଯାପିତ ହୋଇଯାଉଛି। 2 ଦିନ ହେଲା ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ କମ୍ପିଟିସନ୍ ଚାଲିଥିଲା। ତେଣୁ ଆମର ପିଇଟି ଭାଇ ଓ ଭଉଣୀମାନେ ଆସି ଏ କ୍ରୀଡ଼ାକୁ ପରିଚାଳନା କରିଥିଲେ ଏବଂ ସମସ୍ତ ପ୍ରାୟ କଟକ ଜିଲ୍ଲାର ପିଇଟି ମାନେ ଏଠାରେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତ ବିଦ୍ୟାଳୟ ତରଫରୁ ସବୁ ପ୍ରକାର ଆମର ସହଯୋଗ ପାଇ ଆମେ ଏ କମ୍ପିଟିସନକୁ ସାଫଲ୍ୟ ମଣ୍ଡିତ କରିଅଛୁ।
ଡକ୍ଟର ସନ୍ତୋଷ କୁମାର ରାଉତ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କଟକ। ଏଇ ଆମର ଏଇ ବାଗ୍ମୀ ବିଶ୍ୱନାଥ ହାଇସ୍କୁଲରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଫୁଟବଲ ଚାମ୍ପିଅନସିପ୍ ଅର୍ଗାନାଇଜେସନ୍ କରିଥିଲୁ। ଏଥିରେ ଆମର ଚିଫ୍ ଗେଷ୍ଟ ଥିଲେ ଆମର ଅନରେବୁଲ୍ ଏମ୍ଏଲ୍ଏ ମହୋଦୟ। ତେଣୁ ଏମ୍ଏଲ୍ଏ ମହୋଦୟ ଆମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ କି ଏମିତି ଡିଫରେଣ୍ଟ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ପିଲାମାନେ ଭାଗ ନିଅନ୍ତୁ। ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଆମର ଏଇ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ। ଆମ ସହିତ ଉପସ୍ଥିତ ଥିଲେ ଆମର ଏଇ କଟକ ଜିଲ୍ଲାର ଫିଜିକାଲ ଏଜୁକେସନ୍ ଅଫିସର ମହୋଦୟ ଥିଲେ। ଏଇ ସ୍କୁଲର ହେଡ଼ମାଷ୍ଟର ମହୋଦୟ ବହୁତ ସୁନ୍ଦର ଭାବେ ଏ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଛନ୍ତି। ତାଙ୍କ ସହିତ ବହୁତ ଉଚ୍ଚ ଲେଭେଲର ତାଙ୍କୁ କୋଅପରେଟ୍ କରିଛନ୍ତି ଆମର ଏଇ ମାହାଙ୍ଗା ବ୍ଲକର।
କେତେ ଗୋଟି ସ୍କୁଲ ଅଂଶଗ୍ରହଣ କରିଥିଲା ଏଇଠି ଟୁର୍ଣ୍ଣାମେଣ୍ଟ?
ଏଥିରେ ଆମର ଟୋଟାଲ ବଏଜ୍ ଟିମ୍ ଥିଲେ 14 ଆଉ ଗର୍ଲସ ଟିମ୍ ଥିଲେ।
ସାର୍, ମୁଁ ସୌଦାମିନୀ ଦାସ, ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ୍ ଅଫିସର, କଟକ। ସାର୍, ଆମର ଗୋଟେ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ କମିଟି ଅଛି। ସେ କମିଟିରେ ଆମେ ଚୟନ କରିଥିଲୁ ଏଇ ସ୍କୁଲରେ ହେବା ପାଇଁ district level football tournament under 17 boys and girls।
ଏହାଦ୍ୱାରା ପିଲାମାନଙ୍କର କ'ଣ ବିକାଶ ହେଇପାରିବ?
ବିକାଶ ସାର୍, ଆମର କଟକ ଜିଲ୍ଲାର ଯେଉଁମାନେ ପାରଦର୍ଶିତା ହାସଲ କଲେ, ଆମର 16 ଜଣ ପ୍ଲେୟାର ବଏଜ୍ ଏବଂ 16 ଜଣ ଗାର୍ଲସକୁ ଆମେ ଏଠି ଚୟନ କଲୁ। ସେମାନେ ରାଜ୍ୟସ୍ତରରେ ଯାଇ ଉମରକୋଟରେ ଆସନ୍ତା 18 ତାରିଖରେ ଆମର କଟକ ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ ହୋଇ ରାଜ୍ୟସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ।